ଜଳୁଛି ଜଙ୍ଗଲ, ପୋଡ଼ି ହେଉଛି ପ୍ରମାଣ। ଗଜପତି କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲରେ ମାଫିଆଙ୍କ କାରନାମା, ସନ୍ଦେହ ଘେରରେ ବନ ବିଭାଗ। ଗଜପତି ଜିଲ୍ଲାର ପ୍ରସିଦ୍ଧ କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକର ଏକର ବ୍ୟାପୀ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଶହ ଶହ ମୂଲ୍ୟବାନ ବୃକ୍ଷ ଏବଂ ଜୀବଜନ୍ତୁ ଜଳିପୋଡ଼ି ପାଉଁଶ ହୋଇଯାଇଛନ୍ତି। ତେବେ ଏହି ଅଗ୍ନିକାଣ୍ଡ ପ୍ରାକୃତିକ ନୁହେଁ, ବରଂ ଗଛ କଟା ଚୋରା ଚାଲାଣର ପ୍ରମାଣ ନଷ୍ଟ କରିବା ପାଇଁ ବନ ମାଫିଆମାନେ ଯୋଜନାବଦ୍ଧ ଭାବରେ ନିଆଁ ଲଗାଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଏବଂ ପରିବେଶ ପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲରେ ନିଆଁ ବନ ମାଫିଆଙ୍କ କାରନାମା ବୋଲି କୁହାଯାଉଛି। ୟାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ସନ୍ଦେହ ଘେରରେ ବନ ବିଭାଗ ରହିଛି। ଜଳୁଛି ଜଙ୍ଗଲ, ପୋଡ଼ି ହେଉଛି ପ୍ରମାଣ। ପ୍ରମାଣ ନଷ୍ଟ ପାଇଁ ଏଭଳି କିଛି ଚକ୍ରାନ୍ତ କରାଯାଇଛି। ଜଙ୍ଗଲକୁ ନିଆଁ ଲଗାଇ ଦିଆଯାଇଛି, ମୂଲ୍ୟବାନ ଗଛ ସବୁ ଜଳୁଛି। ସନ୍ଦେହ ଘେରରେ ରହିଛି ବନ ବିଭାଗ। ଗଜପତି ଜିଲ୍ଲାର ପ୍ରସିଦ୍ଧ କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲ, ଇଏ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏକର ଏକର ବ୍ୟାପୀ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଶହ ଶହ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଗଜପତି ଜିଲ୍ଲା କିଚିଲିଙ୍ଗ ସଂରକ୍ଷିତ ଜଙ୍ଗଲରେ ଭୟାବହ ନିଆଁ, ଜଳିପୋଡ଼ି ପାଉଁଶ ହୋଇଛି ଏକର ଏକର ମୂଲ୍ୟବାନ ଜଙ୍ଗଲ ବା ମୂଲ୍ୟବାନ ଗଛ। ରକ୍ତଚନ୍ଦନ, ଶାଳ ଏବଂ ଶାଗୁଆନ ଭଳି ମୂଲ୍ୟବାନ ଗଛ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଗଛ କାଟିବା ପରେ ପ୍ରମାଣ ଲୁଚାଇବାକୁ ନିଆଁ ଲଗାଯାଇଥିବା ସନ୍ଦେହ କରାଯାଉଛି ଏବଂ ସନ୍ଦେହ ଘେରରେ ବନ ବିଭାଗ, ବନ କର୍ମଚାରୀ, ମାଫିଆ ଓ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ତ ଏଭଳି ସ୍ଥିତି କାହିଁକି ଉପୁଜିଛି, ତାର ତଦନ୍ତ ହେବାର ବି ଆବଶ୍ୟକତା ରହିଛି। ଅଭିଯୋଗ ଅନୁଯାୟୀ ଜଙ୍ଗଲରୁ ପ୍ରଥମେ ରକ୍ତଚନ୍ଦନ, ଶାଳ ଏବଂ ଶାଗୁଆନ ଭଳି କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ କାଟି ଚୋରାଚାଲାଣ କରାଯାଇଛି। ଏହାପରେ ବେଆଇନ ଗଛ କଟାର ଚିହ୍ନ ବା ପ୍ରମାଣ ଲୁଚାଇବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଇଛି। ଏହି କାରଣରୁ ଜଙ୍ଗଲର ବ୍ୟାପକ ଜୈବ ବିବିଧତା ଏବଂ ପରିବେଶ ସନ୍ତୁଳନ ଗୁରୁତର ଭାବରେ ବିପନ୍ନ ହୋଇପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଫରେଷ୍ଟ ବିଟ୍ ହାଉସ୍ର ଅଳ୍ପ କିଛି ଦୂରରେ ଏଭଳି ବଡ଼ ଅଘଟଣ ଘଟିଛି। ବିଶେଷ କରି ସ୍ୱତନ୍ତ୍ର ରକ୍ତ ଚନ୍ଦନ ଜଙ୍ଗଲର ସୁରକ୍ଷା ପାଇଁ 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା ଥିବା ସତ୍ତ୍ୱେ ମାଫିଆମାନେ କେମିତି ଗଛ କାଟି ନିଆଁ ଲଗାଇଦେଲେ, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କ ତଦାରଖ ବ୍ୟବସ୍ଥାର ଶିଥିଳତାକୁ ନେଇ ସନ୍ଦେହ ଦୃଢ଼ ହେବାରେ ଲାଗିଛି। ଏହି ସମ୍ବେଦନଶୀଳ ଘଟଣା ପରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ପରିବେଶ ପ୍ରେମୀମାନେ ତତ୍କାଳ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। କିଛି ପ୍ରଶ୍ନ ଏଠି ଉଠୁଛି, ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। ଜଙ୍ଗଲରୁ କିଏ ଏବଂ କାହିଁକି କାଟିଲା ଗଛ? ପ୍ରମାଣ ଲୁଚାଇବାକୁ ଲଗାଯାଇଛି କି ନିଆଁ? ଇଏ ବଡ଼ ସନ୍ଦେହ ଉପୁଜୁଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି। କାହା ସହଯୋଗରେ ଜଙ୍ଗଲରେ ନିଆଁ ଲଗାଗଲା? ଏହା ପଛରେ କେଉଁ ବନ ମାଫିଆଙ୍କର ହାତ ରହିଛି? ଫରେଷ୍ଟ ବିଟ୍ ହାଉସ୍ ନିକଟରେ କେମିତି ଲାଗିଲା ନିଆଁ? ଏବଂ ବନ ବିଭାଗ ଏ ସମ୍ପର୍କରେ ସତରେ ଅବଗତ ନଥିଲା କି, ନା ଜାଣି ଶୁଣି ଚୁପ୍ ରହିଲେ, ନା କୌଣସି ବନ ଅଧିକାରୀଙ୍କର ଏଥିରେ ହାତ ଅଛି, ନା ସବୁ ଜାଣିଶୁଣି ବିଭାଗୀୟ କର୍ମଚାରୀ ନୀରବ ରହିଛନ୍ତି? ସେ ପ୍ରଶ୍ନ ବାରମ୍ବାର ଉଠୁଛି ଏ ଘଟଣାରେ। ତ ଏ ପୁରା ଘଟଣାରେ ପ୍ରକୃତରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଏଠି ଆବଶ୍ୟକତା ରହିଛି। ଉଚିତ ତଦନ୍ତର, ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। କାହିଁକିନା ମୂଲ୍ୟବାନ ଗଛଗୁଡ଼ିକ ଯେତେବେଳେ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଗଛ କାଟିବା ପରେ ତାର ପ୍ରମାଣ ନଷ୍ଟ କରିବା ପାଇଁ ଏଭଳି କରାଯାଇଛି କି, ୟାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଉଛି, ଯେତେବେଳେ ତଦନ୍ତର ବଡ଼ ଆବଶ୍ୟକତା ରହିଛି। ଏବଂ ଜଙ୍ଗଲ ବିଭାଗ ଏ ବାବଦରେ କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ଏ ଖବର ଆସିବା ପରେ ତା ଉପରେ ବି ନଜର ରହିବ।